ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ରାଶିର ପର୍ଯ୍ୟାୟ, ଆଜିର ନୂଆ ଦିନ, ନୂଆ ବିଚାର, ନୂଆ ପ୍ରତିକାର। ଆପଣମାନଙ୍କୁ ମୁଁ ମୋର ସାମର୍ଥ୍ୟ, ମୋର ପରିଶ୍ରମର ଯେଉଁ ଗବେଷଣାତ୍ମକ ଚିନ୍ତନାତ୍ମକ ଜିନିଷ ଆପଣଙ୍କ ପାଖରେ ପହଞ୍ଚଉଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ଏବଂ ସୁଫଳପ୍ରଦକାରୀ। ଆପଣମାନଙ୍କର ରାଶି ପର୍ଯ୍ୟାୟରେ ଆପଣମାନେ ଯାଇଥିଲେ, ମୁଁ ଆପଣମାନଙ୍କୁ କହିଥିଲି ମକର ରାଶି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ଆସିବ କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, ଯେଉଁମାନେ କୁମ୍ଭ ରାଶି ଜାତକ ବିଶେଷ, ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଚରିତ୍ର, କ୍ୟାରେକ୍ଟରିଷ୍ଟିକ୍, ସ୍ୱଭାବ କେମିତି ହେଇଥିବ, ସେମାନେ ସ୍ୱଭାବରେ କେମିତି ହେଇଥିବେ, ମୁଁ ଆପଣଙ୍କୁ କହି ରହୁଛି। କୁମ୍ଭ ରାଶି ଜାତକ ବ୍ୟକ୍ତି ବିଶେଷ, କୁମ୍ଭ ରାଶି ହେଉଛି ଶନିଙ୍କର ରାଶି, ଯାହା ନବଗ୍ରହଙ୍କ ଭିତରେ ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା, ଧର୍ମର ଦେବତା। କୁମ୍ଭ ରାଶି ଯାହାର, ସେ କେମିତି ହେଉଥିବେ, ତାଙ୍କର ଶରୀର କେମିତି ହେଇଥିବ, ପ୍ରଥମ କଥା ଜାଣିବା। କୁମ୍ଭ ରାଶି ଜାତକ ଦୀର୍ଘ ଶରୀର, ଶରୀର ଦୀର୍ଘ ହେଇଥିବ, ଚେପଟା ନାକ, ପ୍ରଶସ୍ତ ମୁଖମଣ୍ଡଳ, ବେକ ଟିକେ ମୋଟା ହେଇଥିବ, ମୋଟା ଓଠ ହେଇଥିବ, ଓସାରିଆ ଗାଲ ହେଇଥିବ, ଦୁର୍ବଳ ଶରୀର ହେଇଥିବ ତଥା ବାଳ ଟାଇଁସିଆ ହୋଇଥିବ। ଏହାଙ୍କର ବ୍ୟକ୍ତିତ୍ୱ ଆକର୍ଷକ ହେବା ସହିତ ତାଙ୍କର ପାଦ ମୁଖମଣ୍ଡଳରେ ତିଳ ଚିହ୍ନ ଥିବ, ପାଦ ଆଉ ମୁଖମଣ୍ଡଳରେ ତିଳ ଚିହ୍ନ ଥିବ। ଏହି ଜାତକ ବ୍ୟକ୍ତି ବିଶେଷ କେମିତି ହେଇଥିବେ? ଏହି ଜାତକ ବ୍ୟକ୍ତି ବିଶେଷ ଦୁଃସାହସୀ ହେଇଥିବେ, ଚଞ୍ଚଳ ହେଇଥିବେ, ବ୍ୟବହାର କୁଶଳ ହେଇଥିବେ, ତୀକ୍ଷ୍ଣ ବୁଦ୍ଧି, ତପସ୍ୟା ପ୍ରିୟ, ଭାତୃଦ୍ରୋହୀ ହେଇଥିବେ, ଈର୍ଷାଳୁ ହେଇଥିବେ, ଦ୍ୱେଷୀ ହେଇଥିବେ, ଅହଙ୍କାରୀ ମଧ୍ୟ ହେଇଥିବେ, ଜ୍ଞାନୀ ହେଇଥିବେ କୁମ୍ଭ ରାଶି ବାଲା ଏବଂ ସୁବକ୍ତା ହେଇଥାନ୍ତି କୁମ୍ଭ ରାଶି, ସୁଲେଖକ ମଧ୍ୟ ହୋଇପାରିଥାନ୍ତି, ଦାର୍ଶନିକ ହୋଇଥାନ୍ତି ଏବଂ କାର୍ଯ୍ୟରେ ଚତୁରତା ମଧ୍ୟ ଥାଏ, ଦୂରଦୃଷ୍ଟି ଥାଏ, ଶିକ୍ଷିତ, ଗୃହାସକ୍ତ ମଧ୍ୟ ହୋଇଥାନ୍ତି। ଧର୍ମ କର୍ମରେ ପ୍ରବଳତା ଥାଏ, ବିଦ୍ୟା କାର୍ଯ୍ୟକ୍ଷେତ୍ରରେ ଉଦ୍ୟମୀ ଥାନ୍ତି, ମିତ୍ର ପ୍ରିୟ ହୋଇଥାନ୍ତି, ମାନି ନିର୍ଭୟ ଶିଳ୍ପୀ, ମାତାଙ୍କ ପ୍ରତି ଆଙ୍କର ବହୁତ ପ୍ରିୟ ଥାଏ, ପ୍ରେମ ବିବାହ ମଧ୍ୟ ଏ ରାଶି ବହୁତ ଭଲ କରିଥାନ୍ତି, ଶତ୍ରୁଜୟୀ, ଉନ୍ମତ୍ତ, ମଦ୍ୟପୀ ମଧ୍ୟ ହୋଇଥାନ୍ତି। ଆପଣ ଧ୍ୟାନ ଦେବେ, ମଦ୍ୟପୀ ମଧ୍ୟ ହୋଇଥାନ୍ତି, ଦୁଃଖୀ ହେଇଥାନ୍ତି, ପରଧନ ଅପହରଣକାରୀ ଏଇ କୁମ୍ଭ ରାଶିମାନଙ୍କ ଭିତରେ ରୁଚି ଥାଏ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ଅଳ୍ପ ସନ୍ତତି ଯୁକ୍ତ ମଧ୍ୟ ହୋଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷ ରାଶି ଅନୁସାରେ ମୁଁ ଆପଣଙ୍କୁ କହିଲି, ରାଜନୀତି ଏବଂ କଳା କ୍ଷେତ୍ରରେ ମଧ୍ୟ ୟାଙ୍କର ବହୁତ ପ୍ରକାରର ମ୍ୟାନ୍ ପାୱାର ଥାଏ, ରାଜନୀତି କଳାକୁ ମଧ୍ୟ ରୁଚି ରଖିଥାନ୍ତି। ବାୟୁତତ୍ତ୍ୱ ଏବଂ ଚାକିରି ମାଧ୍ୟମରେ ନିଜର ଜୀବିକା ଚଳାଇଥାନ୍ତି। ତତ୍ତ୍ୱ ହେଲା ବାୟୁ, ଚାକିରି ମାଧ୍ୟମରେ ନିଜର ଜୀବିକାକୁ ପ୍ରଚଳନ କରିଥାନ୍ତି ବା ଚଳାଇଥାନ୍ତି। ଶୁଭବାର ହେଲା ବୁଧବାର ଏବଂ ଶନିବାର, ଅଶୁଭ ବାର ହେଲା ରବି, ସୋମ, ମଙ୍ଗଳ, ଗୁରୁ, ଶୁକ୍ର। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଖରେ ଆଜି କୁମ୍ଭ, ମକର ପରେ କୁମ୍ଭ ରାଶି ବାବଦରେ ସବିଶେଷ ଆଲୋଚନା କଲି। ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କର ଏଇସବୁ ସ୍ୱଭାବ ଥାଏ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଏଇସବୁ ପ୍ରକାରର ସ୍ୱଭାବ ଦେଖାଯାଇଥାଏ। ଆଜି ବିଶେଷ ଆଲୋଚନା, ବିଶେଷ ପ୍ରତିକାର। ମୁଁ ଆପଣଙ୍କୁ ସଦାବେଳେ ଗୋଟେ ଟିପ୍ସରେ କହୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଏକ ନୂତନ ଟିପ୍ସ ନେଇ ଆସିଛି। ସେ ଟିପ୍ସଟି ହେଲା କ'ଣ ନା, ଧ୍ୟାନ ଦେଇ ଶୁଣନ୍ତୁ। ଆଜିର ଏଇ ପରିସ୍ଥିତିରେ ବିଶେଷ କରି ଯଦି ଆପଣମାନେ ନିଜେ ଦେଖୁଥିବେ, ସୋସାଇଟି ଭିତରେ ଟିକେ ଟିକେ କଥାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି। ଝଗଡ଼ା ସୃଷ୍ଟି ହେବା, ସନ୍ଦେହାତ୍ମକ ଦୃଷ୍ଟିରେ ସ୍ୱାମୀ ସ୍ୱାମୀ ସ୍ତ୍ରୀକୁ ଦେଖିବା, ସ୍ତ୍ରୀ ସ୍ୱାମୀକୁ ଦେଖିବା, ଇଏ ସବୁ ଲାଗିକି ଯାଉଛି ଏବଂ ବହୁତ ବିଶାଳ ରୂପ ନେଉଛି। ଯଦି ଆପଣଙ୍କର ଆଖପାଖରେ କି ଆପଣ ନିଜେ ବି ଗ୍ରସିତ ଅଛନ୍ତି, ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲାଣି, ନ୍ୟାୟ ହେଇପାରୁନି, ଛିଣ୍ଡି ପାରୁନି କଥା, ଟିପ୍ସ ମୁଁ ଆପଣଙ୍କୁ କହୁଛି, ଟିପ୍ସ ଲେଖିକି ରଖନ୍ତୁ ବନ୍ଧୁଗଣ, ଯେଉଁଟା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତନ୍ତ୍ରଶାସ୍ତ୍ରରୁ ଉଦ୍ଧୃତ ଏଇ ଟୋଟକା, ଯେଉଁଟା ଆପଣ ବିଚାର କରିକି କରିବେ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇଟା ବିଚାର କରିକି କରିବେ। ଆପଣଙ୍କର ଯଦି ଲାଇଫରେ ସେତିକି ଜରୁରତ ଅଛି, ଏଟାକୁ ପ୍ରୟୋଗ କରନ୍ତୁ, 100% କାମ ଦେବ। ଯଦି କଥା ଆପଣଙ୍କର ସମାଧାନ ନ ହେଇ ବି ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲାଣି, ତାହେଲେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହୁଅନ୍ତୁ, ଚୁପଚାପ, ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହୁଅନ୍ତୁ, ଚୁପଚାପ ଗୋଟିଏ ବରଗଛର ପତ୍ର ଲେଖି ରଖନ୍ତୁ।
ବରଗଛର ପତ୍ରଟିକୁ ନେଇ ଆସିବେ। ଶୁଣନ୍ତୁ, ମୁଁ ଏଗୁଡ଼ାକ ମନଗଢ଼ନ୍ତ କରିକି କହୁନି, ମୁଁ ମନଗଢ଼ା କାହାଣୀ କହୁନି। ଏଇଟା ତନ୍ତ୍ରଶାସ୍ତ୍ରରେ ବହୁତ ଉପାଦେୟତା ଜିନିଷ ଅଛି, ଯେଉଁଟା ଆମ ସମାଜ ପାଇଁ ବହୁତ ଲାଭପ୍ରଦକାରୀ। ଗବେଷଣାତ୍ମକ ଚିନ୍ତା ଦୃଷ୍ଟିରୁ ମୁଁ ଆପଣଙ୍କୁ ସେୟାର କରୁଛି, ଯେଉଁଟା ଆପଣଙ୍କ ଜୀବନରେ ଆସୁଛି। ଆପଣ ପ୍ରୟୋଗ କରିଲା ପରେ ମୋତେ ଆପଣ ଫୋନ୍ କରିକି ପଚାରିବେ ଯେ ଗୁରୁଜୀ ଯାହା କହିଥିଲେ ଠିକ୍ ଥିଲା କି ଭୁଲ ଥିଲା। ବରଗଛର ପତ୍ରଟେ, ଆପଣ ବରଗଛ ପାଖକୁ ଯିବେ, ଆପଣଙ୍କର ସମସ୍ୟା ଜଣାଇବେ, ବରଗଛର ପତ୍ରଟିଏ ତୋଳି ଆଣିବେ, ଲାଲ ଚନ୍ଦନ ଗଙ୍ଗା ଜଳକୁ ଘିଷି ଦେବେ। ଘିଷିକି ସେଥିରୁ ଯେଉଁ ତିଳକ ବାହାରିବ, ସେ ତିଳକରେ ସେ ବ୍ୟକ୍ତି ବିଶେଷର ନାଁଟିକୁ ଲେଖିଦେବେ। ଲେଖି ସାରିଲା ପରେ ତାକୁ ଗୋଲାପର ଫୁଲ, ଗୋଲାପର ପାଖୁଡ଼ି ଦେଇକି ତାକୁ ତାରି ଉପରେ ରଖିବେ। ତାକୁ ଧୂପ ଦୀପ ଦେଖେଇକି ପୂଜା କରିବେ। ପୂଜା କରିସାରିଲା ପରେ ସେ ଗୋଲାପର ପତ୍ର ସହ ସେ ପତ୍ରଟି ଯେଉଁ ଲେଖିକି ରଖିଥିବେ ତାକୁ ପିଶି ଦେବେ, ଭଲରେ ପିସି ବାଟି ଦେବେ। ବାଟି ସାରିଲା ପରେ ସେ ବ୍ୟକ୍ତି ବିଶେଷର ନାଁ ଅନୁସାରେ ଯେତିକିଟା ଲେଟର ଅଛି, ସେ ଲୋକ ଅମୁକ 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 ଯେତିକିଟା ଲେଟର ଅଛି, ସେତିକିଟା ଲେଟରରେ ଆପଣ ଗୁଲି ବନେଇଦେବେ। ତାକୁ ସମ ପରିମାଣରେ ଗୁଲି ବନେଇଦେବେ। ସେତିକିଟା ଲେଟର ଗୁଲି ବନେଇଲା ପରେ ସକାଳୁ ସକାଳୁ ସ୍ନାନ ଶୌଚ ସାରି ଆପଣଙ୍କର ଇଷ୍ଟକୁ ଚିନ୍ତା କରି ଘରର ଏଣ୍ଟ୍ରି ଗେଟ୍, ଯେଉଁ ଦୁଆର ମୁଖ, ଦୁଆର ବନ୍ଧ ବା ଏଣ୍ଟ୍ରି ଗେଟ୍ ସାମ୍ନାରେ ତା ନାଁ ନେଇ ତା ନାଁକୁ 7 ଥର ଡାକି ସେ ଦୁଆର ମୁହଁରେ ଗୋଟେ ପକେଇଦେବେ। ଦେଖନ୍ତୁ ଆଜ୍ଞା, ଆପଣ କହିବେ ଯେ ଗୁରୁଜୀ ଯାହା କହୁଛନ୍ତି ଏଇଟା ସତ କି ମିଛ, ଆପଣ ପ୍ରୟୋଗ କରିକି ଦେଖନ୍ତୁ, ତାପରେ ମୋତେ କହିବେ ଫୋନ୍ କରିକି। ମୁଁ ମନା କରୁଛି। ଆପଣ କ'ଣ କରିବେ ପ୍ରତିକାରଟାକୁ ଆଉ ଥରେ ମୁଁ କହି ରଖୁଛି। ପ୍ରଥମ କଥା ହେଲା, ଟିକେ ଲଙ୍ଗ ହେବ ଭିଡ଼ିଓଟା, କିନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା, ଗୋଟେ ବରଗଛର ପତ୍ରଟିକୁ ଆଣନ୍ତୁ, ସେ ବରଗଛ ମୂଳେ ଯାଇକି ଆପଣଙ୍କର ଦୁଃଖ ଜଣାନ୍ତୁ। ସେ ଲୋକ ସେ ପତ୍ରଟିକୁ ନେଇ ଆସି ରକ୍ତ ଚନ୍ଦନକୁ ଗଙ୍ଗା ଜଳରେ ଘୋରି ସେ ରକ୍ତ ଚନ୍ଦନର ପିସିରେ ସେ ଲୋକର ନାଁଟିକୁ ପରି ଆଙ୍ଗୁଠି, ଅଙ୍ଗୁଷ୍ଠି କେଉଁ ରହିବ ନା ପରି ଆଙ୍ଗୁଠି, ଅନାମିକା ଆଙ୍ଗୁଠିରେ ଆପଣ ଲେଖିବେ। ଲେଖି ସାରିଲା ପରେ ସେଇଟାକୁ ଗୋଲାପର ପଙ୍ଖୁଡ଼ି ଦେଇକି ପୂଜା କରିବେ। ଗୋଲାପ ପଙ୍ଖୁଡ଼ିରେ ପୂଜା ଅର୍ଚ୍ଚନା କଲା ପରେ ପତ୍ର ସହ ଗୋଲାପ ପଙ୍ଖୁଡ଼ିକୁ ବାଟି ଦେବେ। ବାଟିଲା ପରେ ସେ ଲୋକର ଯେତିକିଟି ନାଁ ଅଛି ତାର ଲେଟରକୁ ସେଇ ଲେଟର ହିସାବରେ ଗୁଲି ବନେଇବେ। ଗୁଲି ବନେଇଲା ପରେ ଗୋଲ ଗୋଲ କରି ରଖିବେ। ପ୍ରତ୍ୟେକ ଦିନ ସ୍ନାନ ଶୌଚ ସାରିକି ଆପଣଙ୍କର ଏଣ୍ଟ୍ରି ଗେଟ୍ରେ ସେ ଲୋକ ନାଁରେ ଗୋଟେ ଗୋଟେ ପକେଇଦେବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେତେ ବଡ଼ ସମସ୍ୟା ହେଉଥା ନା କାହିଁକି, ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଗଲେ ବି ସେଇଟା ସମାଧାନ ହେବ। ଆଉ ଭଗବତୀ ଆପଣଙ୍କ ଉପରେ କୃପା ରଖୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।